ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ସମସ୍ତ କାର୍ଯ୍ୟରତ ସାଇ ଟ୍ରଷ୍ଟ ଓଡ଼ିଶାର ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ସାଇରାମ। ବିଗତ କିଛି ଦିନ ହେଲା ସାଇ ଟ୍ରଷ୍ଟ ଓଡ଼ିଶାରେ ବେବି ଫୁଡ଼୍ ବଣ୍ଟନ କାମ ଜାରି ରହିଛି। ପ୍ରତ୍ୟେକ ଦିନ କିଛି ନା କିଛି ଜାଗାରେ ଆମେ ଶିଶୁ ଖାଦ୍ୟ ପ୍ରକଳ୍ପରେ ଶିଶୁ ଖାଦ୍ୟ ବଣ୍ଟନ କରୁଛୁ। ଏହି ବଣ୍ଟନକୁ ଆଗକୁ ଆହୁରି ଶାଣିତ କରାଯିବ। ଆଜି ସମସ୍ତ ଜିଲ୍ଲା ପାଇଁ ଗୋଟେ ଖୁସିର କଥା, ମୁଁ ଆଜି ହାଇଦ୍ରାବାଦ ବର୍ତ୍ତମାନ ଗସ୍ତ କରୁଛି। ହାଇଦ୍ରାବାଦରୁ 2 ଦିନ ପରେ ଫେରିବି। ଫେରିଲା ପରେ ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ସମସ୍ତ ପ୍ରକାର ଆୟୋଜନ କରାଯିବ। ସମସ୍ତ ଜିଲ୍ଲା ସ୍ତରୀୟ କିପରି ଭାବରେ ଶିଶୁ ଖାଦ୍ୟ ବଣ୍ଟନ କରାଯିବ, ସେଥିପାଇଁ ଏକ ଗୁରୁତ୍ୱ ରହିଛି। ଆମର କିଛି ପ୍ରଡ଼କ୍ଟ, ହର୍ଲିକ୍ସର କିଛି ପ୍ରଡ଼କ୍ଟ ଆଉ ନେସ୍ଲେର କିଛି ପ୍ରଡ଼କ୍ଟ, ଲାକ୍ଟୋଗ୍ରୋ ଏମିତି କିଛି ପ୍ରଡ଼କ୍ଟ ଅଛି, ଯେଉଁ ପ୍ରଡ଼କ୍ଟ ଗୁଡ଼ାକି ଆମେ କିଛି ବିଶାଖାପାଟଣା, ରାୟପୁର ଆଉ କାଲକାଟାରୁ ଆଣୁଛୁ। ଏଥିପାଇଁ ଅଫିସର ସମସ୍ତ ଦାୟିତ୍ୱ ପ୍ରଶାସନ ଅଧିକାରୀମାନଙ୍କ ହାତରେ ନ୍ୟସ୍ତ କରାଯାଇଛି। କିଛି ଲୋକାଲ ଆମର ଜିଲ୍ଲାର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, C&F ଅଛନ୍ତି, ତାଙ୍କଠାରୁ ଆମେ କିଛି ମାଲ ସଂଗ୍ରହ କରୁଛୁ। ଆଉ ଜିଲ୍ଲାରେ କିପରି ଦିଆଯିବ, ସେଥିପାଇଁ ପ୍ରତ୍ୟେକ ଜିଲ୍ଲା ଏକ ଉତ୍ସାହିତ ହେବା ଆବଶ୍ୟକ, ସଚେତନତା ହେବା ଆବଶ୍ୟକ। ପ୍ରତ୍ୟେକ ଜିଲ୍ଲାକୁ ଦିଆଯିବ ଡୋନର ଲେଟର, ପ୍ରତ୍ୟେକ ଜିଲ୍ଲାକୁ ଦିଆଯିବ ସାଙ୍କସନ୍ ଲେଟର, ପୁଣି ପ୍ରତ୍ୟେକ ଜିଲ୍ଲାକୁ ଦିଆଯିବ release order and distribution order। ନିହାତି ଭାବରେ ଏଇ କଥା ଦିଆଯିବ ଆଉ ଫଣ୍ଡ ପ୍ରୁଫ୍ ଦିଆଯିବ। ଯେଉଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଶିଶୁ ଖାଦ୍ୟ ଦିଆଯିବ, ସେହି ଜିଲ୍ଲାକୁ ଡୋନର ଲେଟର, ଫଣ୍ଡ ପ୍ରୁଫ୍ ସହ ଆମେ କିଛି ଦେବୁ ସାଙ୍କସନ୍ ଲେଟର ଏବଂ କିଛି ଡିଷ୍ଟ୍ରିବ୍ୟୁସନ୍ ଅର୍ଡ଼ର ବି ଆମେ ତାଙ୍କୁ ଦେବୁ। ଏଥିପାଇଁ ସମସ୍ତ ବିଧିବଦ୍ଧ ବ୍ୟବସ୍ଥା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଫଣ୍ଡ ପାଇବାକୁ ଯେଉଁ ଡକୁମେଣ୍ଟ ଗୋଟେ ଜିଲ୍ଲାକୁ ଆବଶ୍ୟକ, ଯାହା କିଛି ଡକୁମେଣ୍ଟ ଆବଶ୍ୟକ, ତାହା ଡୋନର ଲେଟର ମାଧ୍ୟମରେ ଆମେ ଆପଣଙ୍କୁ ଅବଗତ କରାଇବୁ। ସମ୍ପୂର୍ଣ୍ଣ ଫିଟନେସ୍ ଥିବା ପ୍ରତ୍ୟେକ ଜିଲ୍ଲା, ଯୋଗାଯୋଗ କ୍ଷେତ୍ରରେ, କମ୍ୟୁନିକେସନ୍ କ୍ଷେତ୍ରରେ ଉତ୍ତମ ବ୍ୟବହାର ଏବଂ ଆଗ୍ରେସିଭ୍ ଥିବା ସମସ୍ତ ଜିଲ୍ଲାକୁ ଆମେ ଏଥିରେ ସାମିଲ କରିବୁ। ଅନେକ ଜିଲ୍ଲା ଅଛନ୍ତି, ତାଙ୍କର DC ମାନେ କିଛି ଆଗ୍ରେସିଭ୍ ନେଉନାହାନ୍ତି। ଦିନକୁ ଦିନ ସାଇ ଟ୍ରଷ୍ଟ ଓଡ଼ିଶା ତା'ର ଶିଶୁ ଖାଦ୍ୟ ବଣ୍ଟନ ଆରମ୍ଭ କଲାଣି, ତଥାପି କିଛି ଆଗ୍ରେସିଭ୍ ନେଉନାହାନ୍ତି। ତ ଏଥିପାଇଁ କୌଣସି ପ୍ରକାର ମନାନ୍ତର ମତାନ୍ତର ହେବା ଆବଶ୍ୟକତା ନାହିଁ। ଏଠି ନିଜସ୍ୱ ବ୍ୟକ୍ତିଗତ ରୁଚି ଚଳି କାହାର ଆଭିମୁଖ୍ୟକୁ ଗ୍ରହଣ କରାଯିବନି। ଯାହା ଆଭିମୁଖ୍ୟକୁ ଗ୍ରହଣ, ଟ୍ରଷ୍ଟ ସମ୍ପର୍କିତ ସମସ୍ତ ଆଭିମୁଖ୍ୟକୁ ଗ୍ରହଣ କରାଯିବ। ହାଇଦ୍ରାବାଦ ଗସ୍ତ ପୂର୍ବରୁ ମୁଁ ଆପଣଙ୍କୁ ସମଗ୍ର ସୂଚନା ଦେଉଛି ଯେ ଏଠି ଆଜିର ଏଇ ଯେଉଁ ଟ୍ରଷ୍ଟି ବୋର୍ଡ଼ ଅଛି, ଟ୍ରଷ୍ଟି ବୋର୍ଡ଼ରେ ପ୍ରଥମେ ପୁରୁଣା ପ୍ରୋଜେକ୍ଟ, ଯେଉଁଟାକି ଆମର ସାଇ କୁଟୀର ପ୍ରୋଜେକ୍ଟ, ସାଇ ଆଦର୍ଶ ଭିଲେଜ ପ୍ରକଳ୍ପ, ତାହାକୁ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯିବ। ପ୍ରତ୍ୟେକଙ୍କୁ ବୋନସ୍ ବଜେଟ୍ ଯେଉଁଟାକି ଆମର 11,000 ଥିଲା, ଏଭଳିକି 4200, ପୁରୀ ଜିଲ୍ଲାରେ 4200 ଘରକୁ ଆମେ ପ୍ରତି 11,000 ଟଙ୍କା ଲେଖାଏଁ ବଣ୍ଟନ କରିବାର ବ୍ୟବସ୍ଥା କରାଯାଇଛି। ସଂଗଠନରେ ବହୁ ପୁରୁଣା ପ୍ରକଳ୍ପ, ପାଇଖାନା ପ୍ରକଳ୍ପ, ତା ଉପରେ ବି ଆମେ ଗୁରୁତ୍ୱ ଦେବୁ। ସ୍ୱାସ୍ଥ୍ୟ ଶିକ୍ଷା ଉପରେ ବି ଆମେ ହେଲ୍ଥ ପ୍ରୋଜେକ୍ଟ ଆଉ ଆମର ଏଜୁକେସନ୍ ପ୍ରୋଜେକ୍ଟ ଉପରେ ଆମେ ଗୁରୁତ୍ୱ ନିଶ୍ଚିତ ରୂପେ ବହନ କରିବୁ। ତାହା ସହିତ ମଦର ପ୍ରୋଜେକ୍ଟ, ଆମର ଶିଶୁ ବେବି ଫୁଡ଼୍ ପ୍ରୋଜେକ୍ଟ, ତା ଉପରେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ସ୍ତରୀୟ କାମ କରାଯିବ ବୋଲି ଆମର ନଜର ଅଛି ଆଉ ସେଇଭଳିଆ ପ୍ରସ୍ତୁତ ଚାଲିଛି। ଯାହା ହଉ, କିଛି DC ପ୍ରସ୍ତୁତ ହେଇଗଲେଣି। କିଛି କର୍ମଚାରୀଙ୍କୁ ଅଫିସରେ ଯେଉଁମାନେ 7-8 ବର୍ଷ ହେଲା କାମ କରୁଥିଲେ, 4 ବର୍ଷ 5 ବର୍ଷ ହେଲା ରେଗୁଲାର ଡ୍ୟୁଟି ଆସୁଛନ୍ତି, ରେଗୁଲାର କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ ସ୍ଥାୟୀ କରିବ। ସାଇ ଟ୍ରଷ୍ଟ ଓଡ଼ିଶା ତାଙ୍କୁ ଏକ ସ୍ଥାୟୀ ସଦସ୍ୟରେ ପରିଣତ କରିବ, ଯେଉଁମାନେ କି ରେଗୁଲାର 30 ବର୍ଷ ପର୍ଯ୍ୟନ୍ତ ସେମାନେ ଏଠି ଚାକିରି କରିବେ ଆଉ ଏଇଠାରୁ ବି କିଛି ପେମେଣ୍ଟ ନେବେ। ଆଉ ବାକି ଅନେକ କିଛି କଥା ଅଛି, ଅଥରିଟି ଚୟନ ହେଉ ବା ବିଭିନ୍ନ ପ୍ରକାର ସ୍କିମ୍ ହେଉ, ସେମାନଙ୍କୁ ସାମିଲ କରାଯିବ। ଇନ୍ସୁରାନ୍ସ ସେକ୍ଟର ଲାଗୁ କରାଯିବ। ଇନ୍ସୁରାନ୍ସକୁ ଯେଉଁମାନେ ରେଗୁଲାର ଡ୍ୟୁଟି ଆସୁଛନ୍ତି ବା DC ଆଉ ଆମର ଟ୍ରଷ୍ଟି, ଏଇ ଉଭୟଙ୍କ କ୍ଷେତ୍ରରେ ଏଇଟା ନିଶ୍ଚିତ ରୂପେ ଲାଗୁ ହେବ। ଆମେ ଇନ୍ସୁରାନ୍ସ ବାବଦକୁ କିଛି ଟଙ୍କା ଇନଭେଷ୍ଟମେଣ୍ଟ କରିବୁ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଆପଣମାନଙ୍କୁ, କାରଣ ଯିବା ଆସିବା ଭଲ ମନ୍ଦ ଆପଣ କରୁଛନ୍ତି, ବହୁତ ଦୂର ଦୂରାନ୍ତକୁ ଯାଉଛନ୍ତି। ଏସବୁ କ୍ଷେତ୍ରରେ ନିଶ୍ଚିତ ରୂପେ ଆମେ ଆଗକୁ ନେବୁ। ଯେଉଁମାନେ ଅପେକ୍ଷା କରିଛନ୍ତି, ବହୁତ ଦିନ ହେଲା ଟ୍ରଷ୍ଟରେ ସଂଘର୍ଷ କରୁଛନ୍ତି, ଯେଉଁମାନଙ୍କ ଏଇଭଳି ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ନିଯୁକ୍ତି କରାଯିବ। ଆହୁରି ଅନେକ ପଦପଦବୀ ଅଛି, ଯେଉଁମାନେ କିଛି ନୂଆ ପଦପଦବୀ ସେ ସୃଷ୍ଟି କରାଯିବ, ଯେଉଁଟାକି ଆମକୁ ଆପଣମାନଙ୍କ ସହିତ, ଶିଶୁମାନଙ୍କ ସହିତ ଜଡ଼ିତ ହେବା ପାଇଁ ଏକ ଉପଯୁକ୍ତ ମାଧ୍ୟମ। ତାପରେ ଆମେ ଦେଖିବୁ ସାରା ଓଡ଼ିଶାରେ ଆମ ମେସ୍ ବ୍ୟବସ୍ଥା ଉପରେ କିଛି ଗୁରୁତ୍ୱ ଦେବୁ ଆପଣମାନଙ୍କ ପାଇଁ। ଅଫିସ୍ ଧୀରେ ଧୀରେ ଗହଳି ଚାଲିଛି, ଆହୁରି ଅଧିକରୁ ଅଧିକ କିଛି ଆମର କର୍ମୀମାନେ ଆସୁଛନ୍ତି। କର୍ମୀମାନେ କିପରି ଭାବରେ ଭଲ ସର୍ଭିସ୍ ପାଇବେ, ସେ କ୍ଷେତ୍ରରେ ଆମେ ଗୁରୁତ୍ୱ ଦେବୁ। ଯେଉଁ କର୍ମୀ ଆସିବ ସେପରି ଫେରିକି ନଯିବ। ସେମିତି କର୍ମୀ ସବୁ କଥା ବାରମ୍ବାର ଆସିବା ଦ୍ୱାରା ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ତ କର୍ମୀମାନେ ପ୍ରଥମରୁ ସମସ୍ତେ ଠିକ୍ ଲାଇନ୍ରେ ଆସିବା ଦରକାର ଏବଂ ତାଙ୍କମାନଙ୍କୁ ଉପଯୁକ୍ତ ସର୍ଭିସ୍ ସହ ଆମେ ଶିଶୁ ଖାଦ୍ୟ ଦେବା, ଉପଯୁକ୍ତ ଟାଇମ୍ ନେବା। ଜିଲ୍ଲାମାନେ ପ୍ରକୃତରେ ଉପଯୁକ୍ତ ସମୟ ନିଅନ୍ତୁ, ଯେଉଁ ସମୟରେ କି ଆପଣମାନେ କରିପାରିବେ, ସେଇଭଳିଆ କିଛି ସମୟ ଆବଶ୍ୟକତା ହେଉଛି। ଆମେମାନେ ଆମେ ବିଜି ସିଡ୍ୟୁଲ୍ ଯୋଗୁଁ ଆମେମାନେ କୌଣସି ପ୍ରକାର ଏବେ ଏଣିକି ଏଣିକି ଆଗକୁ ବିଜି ସିଡ୍ୟୁଲ୍ ତ ହେଇଗଲାଣି, ତ ବର୍ତ୍ତମାନ କୌଣସି ପ୍ରକାର ଯୋଗ ଦେଇପାରିବୁନି। କୌଣସି ପ୍ରକାର ମଞ୍ଚରେ କି ଯୋଗ ଦେଇ ନପାରିଲେ ମଧ୍ୟ ଓଡ଼ିଶା କିଛି ଗୁରୁତ୍ୱପୂର୍ଣ୍ଣ ମଞ୍ଚ ଅଛି, ଯେଉଁଟାକି ଏକ ବିବାଦୀୟ ଥିବ କି ଗୋଟେ ସଫଳ ଥିବ, ସେଇଟାରେ ନିଶ୍ଚିତ ରୂପେ ଆମେ ଯୋଗ ଦେବୁ। ତ ସାଇ ଟ୍ରଷ୍ଟ ଓଡ଼ିଶାର ଟିମ୍ କେମିତି ସମ୍ପୂର୍ଣ୍ଣ ପାଞ୍ଚ ଭାଗ କରାଯାଇଛି। ପାଞ୍ଚ ଭାଗରେ ଯେଉଁ ଜୋନାଲ ଠିକ୍ କରାଯାଇଛି, ସେଇ ଜୋନାଲ ଅନୁସାରେ ପ୍ରତ୍ୟେକ ଜୋନାଲ ହେଡ଼୍ ମାନେ ତା'ର ଦାୟିତ୍ୱ ନିଶ୍ଚିତ ରୂପେ ନେବେ ନିହାତି ରୂପେ। ଏଇଟା ଗୋଟେ ଛୋଟକାଟିଆ କଥା ନୁହଁ, ବଡ଼, ବହୁତ ବଡ଼ ପ୍ରୋଜେକ୍ଟ। ଦେଖନ୍ତୁ, ଏତେ ବଡ଼ ପ୍ରୋଜେକ୍ଟ ଆପଣଙ୍କ ଜିଲ୍ଲାକୁ ଯିବ, ଜିଲ୍ଲାରୁ ବ୍ଲକକୁ ଯିବ, ବ୍ଲକରୁ ଜିପିକି ଯିବ। ତେଣୁକରି ବଛା ବଛା ଜିପିମାନଙ୍କ ଜାଗାରେ ବି ଆରମ୍ଭ ହେଇଗଲାଣି, କାମ ଆରମ୍ଭ ହେଇଗଲାଣି। ଯେଉଁମାନେ ସାଇ ଟ୍ରଷ୍ଟ ଓଡ଼ିଶା ସହିତ ଏକ ବେଷ୍ଟ କମ୍ୟୁନିକେସନ୍ କରନ୍ତୁ, ଗୋଟେ ଜଡ଼ିତ ରୁହନ୍ତୁ। କିଛି ଜୋନାଲ ଡାଇରେକ୍ଟର ଆଉ କିଛି ବରିଷ୍ଠ ବିସି ମାନେ ଅଛନ୍ତି, ସେମାନେ ହୁଏତ ଠିକ୍ ଅଛି, ନିଜ ଆମର ବିଳମ୍ବ ଥିଲା, ଆପଣମାନେ କିଛି ନିଜ ଦାୟିତ୍ୱରେ ଥିଲେ। ବର୍ତ୍ତମାନ ସାଇ ଟ୍ରଷ୍ଟ ଓଡ଼ିଶା ଖାଦ୍ୟ ଦେଲା, ଆପଣମାନେ ଦାୟିତ୍ୱ ନିହାତି ରୂପେ ଏଠି ଜଡ଼ିତ ହେବା ଦରକାର। ଶିଶୁ ଖାଦ୍ୟ ଆରମ୍ଭ ହେଲାଣି, ନିହାତି ରୂପେ କିଛି ପଡ଼ିଆରୁ କୋଶ୍ଚିନ୍ ଆସୁଥିବ, କେବେ ହେବ, କେଉଁ ଦିନ ହେବ, ପୁଣି ସେଠି ଆରମ୍ଭ ହେଲାଣି, ଏଠି ଆମର କେଉଁ ନିଶ୍ଚିତ ରୂପେ ଆସୁଥିବ କିଛି ସେଭଳି ଅନେକ ଭାବରେ ପ୍ରଶ୍ନ ଆସୁଥିବ। ଆପଣ ସାଇ ଟ୍ରଷ୍ଟ ଓଡ଼ିଶା ସହିତ ନିଶ୍ଚିତ ରୂପେ ଏକ ରିଲେସନ୍ ବନାନ୍ତୁ। ଆପଣଙ୍କୁ ତ ନିଶ୍ଚିତ ରୂପେ ସାଇ ଟ୍ରଷ୍ଟ ଓଡ଼ିଶା ଆଗକୁ ସହଯୋଗ କରିବ ନିଶ୍ଚିତ ରୂପେ। ଆଉ ସମସ୍ତ ଡିସି ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ରେ ନେଲେ ବହୁତ ଭଲ ହୁଅନ୍ତା। ଏପଟେ କି କିଛି ଡିସି ଅଛନ୍ତି, ଡିଷ୍ଟ୍ରିକ୍ଟ କୋର୍ଡ଼ିନେଟର, ତାଙ୍କ ଜିଲ୍ଲାରେ କେଉଁ ଦିନ ହେବ ସିଏ ବି ଜାଣିନାହାନ୍ତି। ହୁଏତ ଡେଟ୍ଟା ନେଲେ ସେମାନେ ଡେଟ୍କୁ ସର୍ବଜନୀନ କରାଯିବ। ଯେଉଁମାନେ ଫାଇନାଲ୍ ହେଇଗଲା, ଫାଇନାଲ୍ ସ୍ତରକୁ ଆସିଗଲେ, ସେମାନଙ୍କ ଡେଟ୍କୁ ସର୍ବଜନୀନ କରାଯିବ। ଡିସି କୌଣସି ପ୍ରକାର ଯଦି କୌଣସି ଡିସି ଏଇ ସମସ୍ୟାର ସମାଧାନ ନ କରିବେ, ତାହେଲେ ଆମର ବିସି ଆଉ ଆମର ଜିପିସି ଆସିଷ୍ଟାଣ୍ଟ କ'ଣ ଜାଣିବେ? ସେମାନେ ତ ଆଶା ଆଶଙ୍କା ମଧ୍ୟରେ ଅଛନ୍ତି। ତେଣୁ ଡିସିକି ଏଠି ଗୋଟେ ସିଦ୍ଧାନ୍ତ ନେବାକୁ ପଡ଼ିବ, ସାଇ ଟ୍ରଷ୍ଟ ଓଡ଼ିଶା ଟିମ୍ ସହିତ ପ୍ରଶାସନ ଅଧିକାରୀମାନଙ୍କ ସହିତ ଗୋଟେ ସିଦ୍ଧାନ୍ତ ନେବାକୁ ପଡ଼ିବ ଯେ କେବେ ଆଉ କେଉଁ ଦିନ କରାଯିବ, ସର୍ବଜନୀନ କରନ୍ତୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଡିସି ତାଙ୍କର ଜିଲ୍ଲାକୁ କୌଣସି ବାର୍ତ୍ତା ରଖିପାରୁନାହାନ୍ତି। ହୁଏତ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁଣି, ହୁଏତ ଆସନ୍ତା ଏ ଭିତରେ ବହୁତ ଗୁଡ଼ିଏ କାମ ବଣ୍ଟନ ବ୍ୟବସ୍ଥାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଦେବୁ। ବହୁତ ବ୍ୟବସ୍ଥା ଉପରେ ସାଇ ଟ୍ରଷ୍ଟ ଓଡ଼ିଶା ନଜର ରଖିଛି, ସେମାନଙ୍କୁ କୁ ଆମେ ଅଗ୍ରାଧିକାର ଦେବୁ। ଆମେ କେମିତି ସିକ୍ୟୁରିଟି ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ, ମେସ୍ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯିବ, ଏଠି ଗଣେଶଙ୍କ ପୂଜା, ଠାକୁରଙ୍କ ପୂଜା ଉପରେ ଗୁରୁତ୍ୱ ଦିଆଯିବ। ସମସ୍ତେ କିପରି କିପରି ଅଫିସରେ ପ୍ରସାଦ ପାଇବେ ତା ବି ଗୁରୁତ୍ୱ ଆମେ ଦିଆଯିବ। ସମସ୍ତଙ୍କର ନମ୍ବରିଂ କିଛି ଅଛି, ଫାଇଲ୍ ନମ୍ବର ଆରମ୍ଭ ହୋଇଯାଇଛି ସାଇ ଟ୍ରଷ୍ଟ ଓଡ଼ିଶାରେ। ପ୍ରତ୍ୟେକ ବ୍ୟକ୍ତି କାମ କରୁଛନ୍ତି। ଏଠି ପ୍ରଥମେ ଟ୍ରଷ୍ଟିମାନଙ୍କ ଠାରୁ ଆରମ୍ଭ ହୋଇଛି, ତାପରେ ନିଶ୍ଚିତ ରୂପେ ଡିସି ଆଉ ଟ୍ରଷ୍ଟି ମିଶିକି ସମସ୍ତଙ୍କର ଗୋଟେ ନମ୍ବର ଅଛି, କୋଡ଼୍ ନମ୍ବର ଅଛି। I card code ନୁହଁ, ଏଇଟା ଗୋଟେ ସ୍ୱତନ୍ତ୍ର କୋଡ଼୍ ଅଛି, ପର୍ସନାଲ୍ କୋଡ଼୍ ଅଛି, ଗୋଟେ ଆମର ଫାଇଲ୍ ନମ୍ବର ଅଛି। ତାକୁ କାଲି ଆମେ ଆସନ୍ତାକାଲି ଆୟୋଜନ ପ୍ରୟୋଜନ କରିଛୁ ଟ୍ରଷ୍ଟିମାନଙ୍କ ଠାରେ। ଆଜି ନିଶ୍ଚିତ ରୂପେ ଡିସିମାନଙ୍କୁ ଏକ ନମ୍ବର ଦିଆଯିବ, ତାଙ୍କର ଫାଇଲ୍ ନମ୍ବର କେତେ, ଆପଣଙ୍କର ଫାଇଲ୍ ନମ୍ବର ନିଶ୍ଚିତ ରୂପେ ଜଣାଯିବ। ପ୍ରତ୍ୟେକ ଡିସି ତାଙ୍କ ପରିଚାଳନା ବୋର୍ଡ଼ ବସାନ୍ତୁ ଏବଂ ନିହାତି ରୂପେ ଏକ ରେଜୁଲେସନ୍ ଆଣିକି ଅଫିସରେ ଦାଖଲ କରନ୍ତୁ, ଯେଉଁଟାକି ଆମର ନୋଟିସ୍ ଆମେ କାଲି କିଛି ନୋଟିସ୍ ମାଧ୍ୟମରେ ପ୍ରକାଶିତ କରିଛୁ। ଦେଖନ୍ତୁ, ଫଣ୍ଡ ଆସିବ, ଫଣ୍ଡକୁ ନେଇ ଆମେ ବ୍ୟସ୍ତତା ହେବାର କାରଣ ନାହିଁ, କାରଣ ଆଜି ସମସ୍ତ 17 ମାସ ହେଲା ଆମ ପ୍ରୋଜେକ୍ଟ ଚାଲିଲାଣି, ନିଶ୍ଚିତ ରୂପେ ଫଣ୍ଡ ଆସିବ। ତେଣୁ ଫଣ୍ଡକୁ ନେଇ ନିଶ୍ଚିତ ଉତ୍ସାହିତ ହେବା ଦରକାର। ଆପଣଙ୍କର ଫଣ୍ଡ ମୁଁ ଯେତେ ପରିଶ୍ରମ କଲେ ବି ଆପଣମାନଙ୍କ ପାଇଁ କରୁଛି। ନିହାତି ଭାବେ ସମସ୍ତେ, ମୁଁ ତ କାହା ସହିତ ଶତ୍ରୁ ନୁହଁ, ଆମେ କାହାର କଥାକୁ ରଖୁନୁ। ବହୁତ କିଛି କଥା ଶୁଣିଥିଲେ ମଧ୍ୟ ଆମେମାନେ ନିହାତି ରୂପେ ଛାତିକୁ ପଥର କରି ଆଗ ଅଛୁ, ସହିକି ଅଛୁ। ସହିବା ଲୋକଟା ହିଁ ବଡ଼ ଲୋକ ଦୁନିଆରେ। କିନ୍ତୁ ତଥାପି ଆମେ ଯେତେବେଳେ ସମାଜ ସେବା କାମ କରିବା, ବହୁତ କିଛି କୋଶ୍ଚିନ୍ ଆସିବ, ବହୁତ ବାଧାବିଘ୍ନ ଆସିବ, ବହୁତ କିଛି ଅସୁବିଧା ଆସିବ। ତାକୁ ଆମେ ସୁଧାର ଆଣିବାକୁ ଚେଷ୍ଟା କରିବା। ଧୈର୍ଯ୍ୟ, ଲକ୍ଷ୍ୟ, ଇଚ୍ଛାଶକ୍ତି, ଦୃଢ଼ ଇଚ୍ଛାଶକ୍ତି ହିଁ ଆମର ମନୋବଳଟାକୁ ଆଗକୁ ବଢ଼େଇବ।
ତେଣୁ କୌଣସି ଡିସି ମାନେ ଇଚ୍ଛା ଶକ୍ତି ହରାନ୍ତୁ ନାହିଁ। ନିଜ ଏରିଆରେ, ନିଜ ଅଞ୍ଚଳରେ, ନିଜ ଜିଲ୍ଲାରେ ଏକ ପରିଚାଳନା ବୋର୍ଡ଼ ମାଧ୍ୟମରେ ରେଜୁଲେସନ୍ ଆଣି ମୁଁ ଆସିଲା ଭିତରେ ଏ 2 ଦିନ ଭିତରେ ଆପଣ ନିର୍ଦ୍ଦିଷ୍ଟ ଗୋଟେ ସିଦ୍ଧାନ୍ତ ନେବାକୁ ହେବ। ଯେଉଁମାନେ ସଠିକ୍ ସିଦ୍ଧାନ୍ତ ନେଇଥିବେ, ଯେଉଁ ଡିସି ମାନେ ଆଉ ଯେଉଁ ଜିଲ୍ଲାର ମାନେ ନିଶ୍ଚିତ ରୂପେ ସେଠାରେ ଆରମ୍ଭ ହେବ। ଦେଖନ୍ତୁ, ଏଠି ଡିସିର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନ ନେବା ଯୋଗୁଁ ଆଜି ଜିପି ମାନେ କିଛି ଜାଣିପାରୁନାହାନ୍ତି, ଆଜି ବିସି ମାନେ କିଛି ଜାଣିପାରୁନାହାନ୍ତି। ଯଦି କୌଣସି ଡିସି କୌଣସି ପ୍ରକାର ସିଦ୍ଧାନ୍ତରୁ ନ ନିଅନ୍ତି, ତାହେଲେ ସାଇଟ୍ରଷ୍ଟ ଓଡ଼ିଶା ଡାଇରେକ୍ଟ ଜିପି ମାନଙ୍କ ପାଖରେ ଯାଇ ପହଞ୍ଚିକି କାମ କରିବ ଆଉ ଜିପି ମାନଙ୍କୁ ଏଠୁ ଖାଦ୍ୟ ପଠାଇକି ସେମାନେ ବି ବଣ୍ଟନ କାର୍ଯ୍ୟ ଆରମ୍ଭ କରିବାର ବ୍ୟବସ୍ଥା ବି ଅଛି। ଆମେ ପଞ୍ଚାୟତ ସ୍ତରୀୟ, ପ୍ରତ୍ୟେକ ତୃଣମୂଳ ସ୍ତରୀୟ ପ୍ରଥମରୁ ଆମେ ବେବି ଫୁଡ଼୍ ବଣ୍ଟନକୁ ଗୁରୁତ୍ୱ ଦେଉଛୁ, ଜିପି ଲେବୁଲକୁ ପ୍ରଥମେ ଗୁରୁତ୍ୱ ଦେଉଛୁ। ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି ଯେ ପ୍ରଥମେ ଜିପି, ଯେଉଁ ଗ୍ରାମ ପଞ୍ଚାୟତ କୋର୍ଡ଼ିନେଟରଙ୍କ ଠାରୁ ଆମେ ପ୍ରୋଜେକ୍ଟ ଆରମ୍ଭ କରିଛୁ। ତେଣୁ ଯେଉଁ ଭଉଣୀମାନଙ୍କ ଠାରୁ ଆମେ ଏହି ପ୍ରକଳ୍ପ ଆରମ୍ଭ କରୁଛୁ, ଧନ୍ୟବାଦ, ଶୁଭେଚ୍ଛା ସେମାନଙ୍କ ଯୋଗୁଁ। ସେମାନଙ୍କ ଯୋଗୁଁ ଆଜି ଏତେ ବଡ଼ ମହାନ କାମ ଆମେ ଆପଣେଇ ପାରିଛୁ, ହାତେଇ ପାରିଛୁ। ତ ନିଶ୍ଚିତ ରୂପେ ଯେତେବେଳେ କରୋନା ସମୟରେ ସେମାନେ ବହୁତ କିଛି ପରିଶ୍ରମ କରିଛନ୍ତି, ଆଗରୁ ବି ବହୁତ କିଛି ପରିଶ୍ରମ କରିଥିଲେ, ଏବେ ଆମ ସହିତ ଜଡ଼ିତ ଅଛନ୍ତି। ବହୁତ ଧନ୍ୟବାଦ ଦେଉଛି ସେମାନଙ୍କୁ। କିଛି କିଛି ଜିଲ୍ଲାରେ କିଛି ମେଳ ନାହିଁ, କିଛି ଗେଟ୍ ଟୁଗେଦର ହେଉନାହାନ୍ତି, କାହା ମନ କୁଆଡ଼େ ହେଲାଣି ବିଳମ୍ବ ଯୋଗୁଁ। ତ ଆପଣମାନେ କ୍ୟାରିୟର କରିବେ, ଆପଣମାନେ ଗୋଟେ ଆପଏଣ୍ଟମେଣ୍ଟ ପାଇଛନ୍ତି ଶିଶୁ ସେବା ପାଇଁ। ଗୋଟେ ଆପଣ ଯଦି ପ୍ରକୃତରେ ସମାଜ ସେବା କରନ୍ତି, କରି ମାନେ ବୋଧେ ଭାବନ୍ତି ବା କରନ୍ତି, ତାହେଲେ ନିଜକୁ ଉତ୍ସର୍ଗୀକୃତ କାହିଁ ଆପଣ ମନ, ଆପଣ କାହିଁ ନିଜରେ ଅଭିମାନ କରି ବା ବିଭିନ୍ନ ପ୍ରକାର କଥା ଭାବି ଆପଣ କିଛି କିଛି କର୍ମୀ, ସମସ୍ତେ ଲୋକ ଏଇଟା ପ୍ରପୋଜି ହେବ ନାହିଁ, କିଛି କର୍ମୀ ଦୂରେଇ ରହୁଛନ୍ତି। ତ ଶିଶୁ ସେବାରେ କ'ଣ ଲକ୍ଷ୍ୟ, ସେମାନେ କ'ଣ ଲକ୍ଷ୍ୟ କରି ସାଇଟ୍ରଷ୍ଟ ଓଡ଼ିଶାରେ ଏଣ୍ଟ୍ରି ହେଇଥିଲେ? କ'ଣ ଲକ୍ଷ୍ୟ କରି ସେମାନେ କ'ଣ ମାନେ କିଛି ନେଇକି ଯିବା ଉଦ୍ଦେଶ୍ୟରେ ଏଣ୍ଟ୍ରି ହେଇଥିଲେ ନା କିଛି ଲାଭ ପାଇବା ଉଦ୍ଦେଶ୍ୟରେ ଏଣ୍ଟ୍ରି ହେଇଥିଲେ? ଏଣ୍ଟ୍ରି ହେଇଥିଲେ ଶିଶୁ ଆଉ ମାଆମାନଙ୍କର ସେବା ପାଇଁ। ଯଦି ଶିଶୁ ଆଉ ମାଆମାନଙ୍କର ସେବା ପାଇଁ କରାଗଲା, ଏଠି କାହିଁକି ଜିଲ୍ଲା ଆକ୍ଟିଭ ହେଉନି, କାହିଁକି କିଛି କାର୍ଯ୍ୟ ହେଇପାରୁନି? ଏସବୁ କଥା ଉପରେ ଆମେ ଗୁରୁତ୍ୱ ନିଶ୍ଚିତ ରୂପେ ଦେବୁ। ନିହାତି ରୂପେ ଆମେ ଯେଉଁଟା କରୁଛୁ, ଯଦି କୌଣସି ପ୍ରକାର 2 ଦିନ ଭିତରେ ସମସ୍ତ ଡିସି ଏହାର ପଦକ୍ଷେପ ନ ନିଅନ୍ତି ସାଇଟ୍ରଷ୍ଟ ଓଡ଼ିଶାରେ, ତାହେଲେ ପ୍ରତ୍ୟେକ ଆକ୍ଟିଭ ଜିଲ୍ଲାକୁ ପ୍ରଥମେ ହିଁ ଖାଦ୍ୟ ଦିଆଯିବ। ଖାଦ୍ୟ ଯେଉଁ ଅନୁସାରେ ଆସୁଛି, ଆମେ ସମସ୍ତ ବ୍ଲକର ସମସ୍ତ ଜିପି ପଏଣ୍ଟ ଗୁଡ଼ାକୁ ନିଶ୍ଚିତ ରୂପେ ଆକ୍ଟିଭ କରିବାକୁ ଚାହୁଁଛୁ। ତ ଏଥିପାଇଁ ସାଇଟ୍ରଷ୍ଟ ଓଡ଼ିଶା କିଛି ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରିଛି, କାରଣ ଡିସିଙ୍କର ନିଷ୍ପତ୍ତି ହିଁ ଜିଲ୍ଲାର ନିଷ୍ପତ୍ତି। କିନ୍ତୁ ଡିସି ଯଦି ସଠିକ୍ ନିଷ୍ପତ୍ତି ନ ନେଇପାରିବେ, ତାହେଲେ ଜିଲ୍ଲାର କୌଣସି ପ୍ରକାର ଜିପି ମା ମାନେ କିଛି ଜାଣୁନାହାନ୍ତି। ଏଣିକି ପ୍ରତ୍ୟେକ ଜିଲ୍ଲାର ବାର୍ତ୍ତା ଆମକୁ ସର୍ବଜନୀନ କରିବୁ। ଯାହା କିଛି ହେଉ, ଆପଣଙ୍କୁ ସତ କଥା କହିବାକୁ ବାଧ୍ୟ ହେବୁ, କାରଣ କିଛି କଥା ଆପଣ ଜାଣିପାରୁନାହାନ୍ତି ବୋଲି ଆଜି ଆପଣ ଜିପି ଭଉଣୀମାନଙ୍କ ମନରେ କିଛି ଉଲ୍ଲାସିତ ଭାବନା ପ୍ରକାଶ ପାଉନାହିଁ। ତେଣୁ ସେମାନଙ୍କ ନିହାତି ରୂପେ ସାଇଟ୍ରଷ୍ଟ ଓଡ଼ିଶା ଆପଣଙ୍କର ସେବାରେ ନିହାତି ରୂପେ ଅଛି। ଆଗାମୀ ଦିନରେ ସମସ୍ତ କଥାକୁ ନିଶ୍ଚିତ ରୂପେ ଆଗକୁ ନେବ। ଏଠି ଦେଖନ୍ତୁ, ଆପଣଙ୍କର ଟ୍ରଷ୍ଟିମାନେ ବହୁତ ଦୀର୍ଘ ଦିନ ହେଲା ଧରି ଯେଉଁ ସେବା କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରାଯିବ। ବହୁତ ଭଲ କଥା ଏଇଟା ଗୋଟେ ହେଲା। ଆଉ ଯାହା ହଉ, ଏମିତି ସିକ୍ୟୁରିଟି ବ୍ୟବସ୍ଥାକୁ କିଛି କଡ଼ାକଡ଼ି କରାଯିବ। ଇନ୍ସୁରାନ୍ସ ଆପଣଙ୍କୁ ଡିସି ଆଉ ଆମର ଟ୍ରଷ୍ଟି ଇନ୍ସୁରାନ୍ସ କରାଯିବ। ଜୋନାଲ ଡାଇରେକ୍ଟରମାନଙ୍କର ପେମେଣ୍ଟ ଖୁବ୍ ଶୀଘ୍ର ଦିଆଯିବ। ଯେଉଁମାନେ ଜୋନାଲ ଡାଇରେକ୍ଟର ଆପଏଣ୍ଟମେଣ୍ଟ ପାଇଛନ୍ତି, ଡାଇରେକ୍ଟ ପାଇଛନ୍ତି, ସେମାନେ ଆମର ଯେଉଁ ଡାଇରେକ୍ଟର ଅଛନ୍ତି ତିନି ଜଣ, ବ୍ଲକ ସ୍ତରୀୟ ଆଉ ଜିପି ସ୍ତରୀୟ, ଆସିଷ୍ଟାଣ୍ଟ ସ୍ତରୀୟ, ସେମାନଙ୍କ ସହିତ ଗୋଟେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଆପଣ ଯେଉଁଠାରେ ଆମର ଯେଉଁ ଜିଲ୍ଲାରେ ବେବି ଫୁଡ଼୍ ବଣ୍ଟନ ହେବ, ସେଇ ଜିଲ୍ଲାରେ ନିଶ୍ଚିତ ରୂପେ ଆମେ ଆରମ୍ଭ କରିବୁ। ସମସ୍ତ ଡିସି ମାନେ ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ନେଇ ଆପଣଙ୍କ ପ୍ରୋଜେକ୍ଟକୁ ଆପଣ ହାତେଇବା ଦରକାର। ଆପଣ ନିହାତି ରୂପେ ସମସ୍ତ କଥା ସମସ୍ତେ ଜାଣିବା ଦରକାର। କେବଳ ଡିସି ମାନେ ସିନା ଜାଣୁଛନ୍ତି, କିନ୍ତୁ ତଳ ଆମ ତାଙ୍କ ଅଣ୍ଡରଲାଇନ୍ରେ ଥିବା କର୍ମୀ ଯଥା ବିସି, ଜୋନାଲ ଡାଇରେକ୍ଟର, ଜିପିସି ମାନେ କିଛି ଜାଣିପାରୁନାହାନ୍ତି। ତ ସାଇଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ରୂପେ ଆପଣ ବେବି ଫୁଡ଼୍ ଯୋଗାଇ ଦେବ। ସାଇଟ୍ରଷ୍ଟ ଓଡ଼ିଶା ଆପଣଙ୍କ ସେବାରେ, ମୁଁ ନିଜେ ଆପଣଙ୍କ ସିଏମ୍ ହିସାବରେ, ଜଣେ ସେବକ ହିସାବରେ ଆପଣଙ୍କର ସେବା କରିଚାଲୁଥିବି। ଏମିତି ଅନେକ ଅନେକ ସଂଘର୍ଷ ଆସିବ, କିଛି ଅସୁବିଧା ଆସିବ। ସମସ୍ୟା ସଂଘର୍ଷ ହିଁ ସଫଳତା। ଆପଣମାନେ 17 ମାସ ପରିଶ୍ରମ କରିଛନ୍ତି, ସମାଜ ସେବା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆପଣମାନେ ଯଦି ପଛେଇ ଯିବେ, ସେ ଶିଶୁଟି କାହାର ହେବ? ଥରେ ଚିନ୍ତା କରନ୍ତୁ। ଆପଣମାନଙ୍କ ପ୍ରତି ଅପପ୍ରଚାର ଚାଲିଛି, ହେଇଛି, ଅସମ୍ମାନ ହେଇଛି। ତ ଆପଣମାନେ ସବୁ ନିନ୍ଦା ସହିକି ଅଛନ୍ତି। ଆଜି ସଫଳତା ସମୟରେ ଆପଣମାନେ ସମସ୍ତେ ଆଗେଇ ଆସନ୍ତୁ। ଓଡ଼ିଶାର ସମସ୍ତ ଜିପି କୋର୍ଡ଼ିନେଟର ମାନେ ଆଗେଇ ଆସନ୍ତୁ, ଓଡ଼ିଶାର ବିସି ମାନେ ଆଗେଇ ଆସନ୍ତୁ, ଡିସି ମାନେ ସମସ୍ତେ ଆଗେଇ ଆସନ୍ତୁ। ଆପଣ ଜିଲ୍ଲାରେ ଏକଜୁଟ ହୁଅନ୍ତୁ, ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଅନ୍ତୁ। ନିଶ୍ଚିତ ଆମେ ଆପଣଙ୍କ ପାଖକୁ ଯିବୁ। ନିଷ୍ପତ୍ତି ଆପଣମାନଙ୍କ ହାତରେ, ଆମ ହାତରେ ଅଛି ଶିଶୁ ଖାଦ୍ୟ ଆଉ କମିଶନ। ଆପଣଙ୍କ ନିଷ୍ପତ୍ତି ହେଲେ ଆମେ ଆପଣଙ୍କ ପାଖକୁ ଯାଇକି ବଣ୍ଟନ କାର୍ଯ୍ୟକ୍ରମକୁ ଆହୁରି ଶାଣିତ କରିବାକୁ ଅଛି। ତ ନିଶ୍ଚିତ ରୂପେ ସାଇଟ୍ରଷ୍ଟ ଓଡ଼ିଶା ସମସ୍ତଙ୍କୁ ମନ ରହିଲା। ମୁଁ ହାଇଦ୍ରାବାଦ ଗସ୍ତ ଯାଉଛି, ସମସ୍ତଙ୍କୁ ସର୍ବଜନ କରୁଛି। ଆପଣମାନଙ୍କ ଆଶୀର୍ବାଦ ହିଁ ମୋର ସଫଳତା। ନିଶ୍ଚିତ ରୂପେ ଆଶୀର୍ବାଦ ଆପଣମାନଙ୍କର ଅଛି।
ସାଇଟ୍ରଷ୍ଟ ଓଡ଼ିଶାରେ 21,000 କର୍ମୀଙ୍କର ଆଶୀର୍ବାଦ ସାଇଟ୍ରଷ୍ଟ ମୋ ପ୍ରତି ଅଛି, ସାଇଟ୍ରଷ୍ଟ ଓଡ଼ିଶା ପ୍ରତି ଅଛି। ନିଶ୍ଚିତ ରୂପେ ଆପଣଙ୍କର ସେବା କରିବି ଆଉ ଫଣ୍ଡ ଆଣି ନିଶ୍ଚିତ ରୂପେ ଏହାକୁ ଆହୁରି ଶାଣିତ କରିବି। ସମସ୍ତଙ୍କ ଜିଲ୍ଲାରେ କେମିତି ବଣ୍ଟନ କାର୍ଯ୍ୟକୁ ବ୍ୟବସ୍ଥା କରାଯିବ, ତାର ବ୍ୟବସ୍ଥା କରିବି। ସମସ୍ତେ ନିଜ ନିଜର ଜିଲ୍ଲାର ବାର୍ତ୍ତାକୁ ଡିସି ମାନେ ସର୍ବଜନୀନ କରନ୍ତୁ। ସେ କେତେ ବାଟ ଯାଇଛନ୍ତି, କ'ଣ ଅସୁବିଧା ହେଉଛି ତାଙ୍କୁ ସମସ୍ତେ ଜିପି ମାନେ ଜାଣନ୍ତୁ। ଆଜିଠାରୁ ପ୍ରତ୍ୟେକ ଡିସି ତାଙ୍କର ଜିଲ୍ଲା ପାଇଁ ବାର୍ତ୍ତା ବହନ କରିବେ ଏବଂ ଏ ଜିଲ୍ଲା ପାଇଁ କ'ଣ ନିଷ୍ପତ୍ତି ଅଛି ତାହା ସର୍ବଜନୀନ କରିବେ। ଡିସି ଆଉ ଟ୍ରଷ୍ଟି ମିଶି ଉଭୟ ବାର୍ତ୍ତା ଦିଅନ୍ତୁ। ଏଥିରେ ଅଯଥା ଜିପି ମାନଙ୍କୁ ନହେଲେ ଜିପି ଭଉଣୀମାନଙ୍କର କ୍ୟାରିୟର ନଷ୍ଟ ହେଇଯିବ, ଆସିଷ୍ଟାଣ୍ଟମାନଙ୍କର କ୍ୟାରିୟର ନଷ୍ଟ ହେଇଯିବ, କିଛି ବିସିମାନଙ୍କର କ୍ୟାରିୟର ନଷ୍ଟ ହେଇଯିବ। ତେଣୁ ସଠିକ୍ ସିଦ୍ଧାନ୍ତ ନେବା ଆବଶ୍ୟକ। ଏଠି ସିଦ୍ଧାନ୍ତ ନେବା ଦରକାର। ଯେଉଁମାନେ ସିଦ୍ଧାନ୍ତ ନେଇପାରୁନାହାନ୍ତି, ସେମାନେ ଦୟାକରି ଆମ ଏଇ କାର୍ଯ୍ୟକ୍ରମରୁ ଓହରି ଯାଆନ୍ତୁ, କିଛି ଅସୁବିଧା ବି ନାହିଁ। ଶିଶୁ ସେବା ପାଇଁ ଯେକୌଣସି କାମ କଲେ ବି ଆମେ କଠୋର ପଦକ୍ଷେପ ନେବୁ। ଯଦି ନିଜ ମନରେ ସିଦ୍ଧାନ୍ତ ନାହିଁ କି ଯଦି ଏତେ ବଡ଼ ପୋଷ୍ଟ ପଦବୀ ନେଇ ଆପଣ ପଦବୀର ମୂଲ୍ୟାଙ୍କନ, ପଦ ମର୍ଯ୍ୟାଦା ରଖିପାରୁନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଆମକୁ ଆମେ ଆପଣଙ୍କୁ ଆମକୁ ବିଦାୟ ଦେବାକୁ ପଡ଼ିବ। କାରଣ ନହେଲେ ଶିଶୁ ମରିଯାଉଛନ୍ତି, କିଛି କ୍ୟାରିୟର ଅନ୍ ହେଇପାରୁନି। ନିଶ୍ଚିତ ରୂପେ ଆପଣଙ୍କର ତଥାପି ଆମେ ଶେଷ ପରେ ଭରସା କଲୁ, 2-3 ଦିନ ଭିତରେ ଏହାର ତୁରନ୍ତ ପଦକ୍ଷେପ କରାଯାଉ। ନିଶ୍ଚିତ ରୂପେ କିଛି ଡିସି ଅଛନ୍ତି, ସେମାନେ ସର୍ବଜନୀନ କରୁନାହାନ୍ତି କି ଆସୁନାହାନ୍ତି, କୌଣସି ପ୍ରକାର ରିଲେସନ୍ ରଖୁନାହାନ୍ତି। ସାଇଟ୍ରଷ୍ଟ ଓଡ଼ିଶା ତାଙ୍କୁ ପୁଣି ପୁଣି ଥରେ ନୋଟିସ୍ କରିବ, ନୋଟିସ୍ କରି ତାଙ୍କମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏତେ ବଡ଼ ଜିଲ୍ଲାର ଦାୟିତ୍ୱ ନେଇ ଘରେ ବସିବା କ'ଣ ଠିକ୍? ଏତେ ବଡ଼ ଜିଲ୍ଲାର ଦାୟିତ୍ୱ ନେଇ କ'ଣ ଅପପ୍ରଚାର କରିବା ଠିକ୍? ଏତେ ବଡ଼ ଜିଲ୍ଲାର ଦାୟିତ୍ୱ ନେଇ କାହା କଥା ନ ବୁଝିବା କ'ଣ ଠିକ୍? ଫୋନ୍ ଗଲେ ଯେଉଁମାନେ ଯଦି କୌଣସି ଜିପି ଲେବୁଲରୁ ଫୋନ୍ ଆସିଲା, କିଛି ଭାବନ୍ତି, ଡିସି ଭାବନ୍ତି ଯେ କ'ଣ କାହିଁ ଫୋନ୍ ଆସୁଛି, କ'ଣ ପାଇଁ ଫୋନ୍ ଆସୁଛି? ନା, ଫୋନ୍ ଆସିବ, ସମସ୍ୟା ହେବ, ସଂଘର୍ଷ ହେବ, ତା ଭିତରେ ବି ଆମକୁ ମିଳିବ ଶିଶୁ ଖାଦ୍ୟ ପ୍ରକଳ୍ପରେ ଏକ ବିରାଟ ସଫଳତା ନିଶ୍ଚିତ ରୂପେ। ତ ଏଥିପାଇଁ ମୁଁ ଆପଣଙ୍କୁ ମୋ କଥାରେ ଯଦି ଆପଣଙ୍କ କାହାକୁ ଉଣା ଅଧିକା ବା ବାଧା ଲାଗିଥାଏ, ନିଶ୍ଚିତ ରୂପେ ଆପଣ ଇଏ କରିବେ। ତ ତେଣୁ ମୁଁ ଆଜି ହାଇଦ୍ରାବାଦ ଯାଉଛି, ତଥାପି ସମସ୍ତ ଡିସିଙ୍କୁ କହିଯାଉଛି, ଆପଣ 2-3 ଦିନ ଭିତରେ ଯଦି ନିଷ୍ପତ୍ତି ନ ନେବେ, ତାହେଲେ ପଦମର୍ଯ୍ୟାଦା ନିଶ୍ଚିତ ରୂପେ ପାଇଁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଟ୍ରଷ୍ଟିମାନଙ୍କ ସହଯୋଗରେ ଆପଣ ନିଷ୍ପତ୍ତି ନିଅନ୍ତୁ। 2 ଦିନ ଭିତରେ ଏକ ନିଷ୍ପତ୍ତି ନେବା ଦରକାର। ମୁଁ ହାଇଦ୍ରାବାଦରୁ ଆସିଲେ 2 ଦିନ ଭିତରେ ପଳେଇ ଆସିବି। ପ୍ରତ୍ୟେକ ଜିଲ୍ଲାକୁ ଗ୍ରସ୍ତ କରିବାର କାର୍ଯ୍ୟକ୍ରମ ଅଛି। ଯେଉଁ ଜିଲ୍ଲା ସଫଳତା ପାଇବ, ସେଇ ଜିଲ୍ଲାର ଟ୍ରଷ୍ଟି, ଡିସି ଆଉ ବିସି, ଜିପିସି ସମସ୍ତଙ୍କୁ ଧନ୍ୟବାଦ ଦେଇ ସମସ୍ତଙ୍କୁ ଶୁଭେଚ୍ଛା ସାରା ଓଡ଼ିଶା ଜଣାଇବ ଏବଂ ଶିଶୁମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ମୁଁ ଏତିକିରି ମୋର ଆଜିର ବାର୍ତ୍ତା ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ସାଇରାମ।